ମଦ ଲାଗି ଭାଙ୍ଗି ଯାଉଛେ ହସ ଖୁସିର ସଂସାର। ମଦ ବିକ୍ରି ବନ୍ଦ ଲାଗି ମହିଳାମାନେ ବିରୋଧ କରି ଆସୁଛନ୍, ହେଲେ ବନ୍ଦ ନାଇଁ ହେଇପାରବାର ବିକ୍ରି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡା ବ୍ଲକ ସର୍ଗିପାଲି ଠାନେ ଥିବାର ଦେଶୀ ମଦଭାଟି ବନ୍ଦ ହେଇଛେ, ହେଲେ ଇହାଛେନ୍ ବି ମିଲୁଛେ ମଦ। ସବୁଦିନ ଅଲଗା ଜାଗାରୁ ମଦ ଆନିକରି ସେନେ ବିକା ଯାଉଥିବାର ନେଇକରି ଘର ଘର ମାନକେ ଗାଲି ଗୁଲମାଲ ବଢୁଛେ। ଏରିଆର ସରପଞ୍ଚ ଆର୍ ମହିଳାମାନେ ଇ ବାବଦେ କଲେକ୍ଟର ଆର୍ ଅତିରିକ୍ତ ଏସପିଙ୍କୁ ଭେଟି ଦାବିପତ୍ର ଦେଇଛନ୍। ଆଏଜ ଠାନୁ ସବୁଦିନ ଇ ଏରିଆନେ ରେଡ୍ ଆର୍ ଯେନ୍ ମାନେ ବିକୁଛନ୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଦାବି କରିଛନ୍।
ଡେଲି ମଦ ପିଇକିରି ଡେଲି ଆଇଲେ ଘରେ ଝମଲା କରୁଛୁ। ଆମେ ରହି ନି ପାରବା କି ଛୁଆ ବି ପଢି ନି ପାରବା। ମୋର ଛୋଟା ବାଲ ଯଦି ପଢେଇ ଦେଇଛି, ମୋର ଇଂଲିଶ ମିଡିୟମ ତ ପଢି ନି ପାରବା ଆଜ୍ଞା।
ମଦ ଭାଟି ଆମର ପାଖର ଯେଉଁ ବନ୍ଦ ହେଲା, ତ ତାର ବାଦ ବି ଆମର ଅଞ୍ଚଳରେ ବହୁଳ ଭାବରେ ଆଗରୁ ତ ଯେନ୍ ଟିକେ ହେଲେ କମ୍ ଥିଲା, ତ ତାର ପ୍ରାଦୁର୍ଭାବ ଆହୁରି ବଢ଼ିଯାଇଛି। ଯେହେତୁ ପାଖ ଆଖ ଅଞ୍ଚଳରେ ଭାଟି ଗୁଡ଼ାକ ଚାଲୁଛି, ତ ସେମାନେ ତାଙ୍କର ଫାଇଦା ଉଠାଇବା ପାଇଁ ସେଟା ରାତି ଅଧରେ ଆଣିକି ସେଠି ସପ୍ଲାଏ କରୁଛନ୍ତି। ଆମର ସୁଦୂର ହେମଗିର ଅଞ୍ଚଳରୁ, ଆମର ସୁଦୂର ସବଡେଗା ବ୍ଲକ ଅଞ୍ଚଳରୁ ସେଗୁଡ଼ାକ ଆସୁଛି ଆମର ଅଞ୍ଚଳରେ। ତଥା ବିଦେଶୀ ମଦ ଦୋକାନ ଗୁଡ଼ାକ ବି ବେନିୟମ ଭାବରେ ପୁରା ଖୋଲାଖୋଲି ଚାଲୁଛି।